କିଏ ଜଣେ ବହୁତ ବଡ଼ କଥା କହିଛନ୍ତି କି କେତେ ଏକେଲା ପଡ଼ିଗଲାଣି ଆଜିର ଏଇ ମଣିଷ ଯେ ନିଜେ ନିଜ ଘରେ ବି ନିଜର ଲୋକଙ୍କୁ ଖୋଜିବାରେ ଲାଗିଲାଣି। ନମସ୍କାର ବନ୍ଧୁମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ କାହାଣୀକୁ। କାହାଣୀ ହେଉଛି ଗୋଟେ ଜମିଦାରର, ଯିଏକି ଗାଁରେ ରହୁଥାନ୍ତି। ତାଙ୍କର ବହୁତ ଗୁଡ଼ାଏ ଜମି ଥାଏ। ସେଇ ଦୁଇ ତିନୋଟି ଗାଁ ମଧ୍ୟରେ ତାଙ୍କରି ଏକା ସବୁଠୁ ବହୁତ ବିଳାସପୂର୍ଣ୍ଣ ବଙ୍ଗଳାଟି ଥାଏ। ସେ ସବୁକିଛି ନିଜର ଛାଡ଼ି ସହରକୁ ଆସିଯାଇଥିଲେ ଆଉ ସହରରେ ରହିବା ଷ୍ଟାର୍ଟ କରିଦେଇଥିଲେ। ସହରରେ 5ଟା ବେଡ଼ରୁମ୍ ବାଲା ଘର ଥିଲା। ଦୁଇଟି ପୁଅ ମଧ୍ୟ ତାଙ୍କର ଥିଲେ। ପିଲାଙ୍କୁ ପଢ଼େଇଲେ, ଲେଖେଇଲେ, ସେମାନେ ମଧ୍ୟ ବହୁତ ବଡ଼ ହେଲେ ଆଉ ଭଲ ଭଲ କମ୍ପାନୀରେ ମଧ୍ୟ ଜବ୍ କଲେ। ଆଉ ଏମିତି ତାଙ୍କର ଜୀବନଟା ବଢ଼ିଆ ଚାଲିଥିଲା। ଆଉ ଅଚାନକ ଝଗଡ଼ା ତାଙ୍କ ଘରେ ବହୁତ ଜୋରସେ ଷ୍ଟାର୍ଟ ହେଇଗଲା। ତାଙ୍କ ଦୁଇ ଭାଇ ଭିତରେ ଝଗଡ଼ା ବଢ଼ି ଚାଲିଲା। ସେମାନଙ୍କ ବାପାଙ୍କ ସମ୍ପତ୍ତିକୁ ନେଇ ସେମାନଙ୍କ ମଧ୍ୟରେ ବହୁତ ଭୟଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା। ଏଇଭଳି ପ୍ରତିଦିନ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବହୁତ ଜୋରସେ ବଢ଼ି ଚାଲିଲା ଆଉ ଝଗଡ଼ା ହେବାଟା ବହୁତ କମନ୍ ହୋଇଗଲା ତାଙ୍କ ଭିତରେ। ଆଉ ଗୋଟେ ଦିନ ତ ବହୁତ ଅଧିକ ହେଇଗଲା। ଦୁଇ ଭାଇ ହାତାହାତି ହେବା ଷ୍ଟାର୍ଟ କରିଦେଲେ ଆଉ ଦୁଇ ଭାଇ ଉଭୟ ଉଭୟଙ୍କୁ ମାରିବା ହାଣିବାକୁ ବି ପଛେଇଲେ ନାହିଁ। ଏଇଟା ତାଙ୍କର ସେ ସହରର ଘରେ ହିଁ ହେଉଥିଲା ଆଉ ସେ ଜମିଦାରଙ୍କ ଆଗରେ ହିଁ ହେଉଥିଲା। ଯେତେବେଳେ ସେ ଦୁଇ ଭାଇଙ୍କୁ ପରସ୍ପର ହାଣିବା ମାରିବା ପର୍ଯ୍ୟନ୍ତ ଯିବାର ସେ ନିଜ ଆଖିରେ ଦେଖିଲେ, ସେ ସମୟରେ ସେ ଜମିଦାର ଜଣକ ଜୋର ଜୋର ସେ ହସିବାକୁ ଲାଗିଲେ। ଦୁଇ ଭାଇ କିଛି ବି ବୁଝିପାରିଲେନି କି ତାଙ୍କରି ବାପା କ'ଣ ଏଭଳି ହସୁଛନ୍ତି ଏଇ ଦୁଇ ଜଣଙ୍କ ମାଡ଼ଗୋଡ଼ି ଦେଖିକି। ସେ ଦୁଇ ଭାଇ ପଚାରିଲେ, ବାପା, ଏଠି ଝଗଡ଼ା ଚାଲିଛି ଆଉ ତୁମେ ଏତେ ଜୋରସେ ହସୁଛ? ଏଇଟା ଶୁଣିକି ସେ ଜମିଦାର କହିଲେ, ଏତିକି ଛୋଟିଆ କଥାଟେ ପାଇଁ ତୁମେ ଦୁଜଣ ଏଭଳି ଭାବରେ ଝଗଡ଼ା ଲାଗିବ ମୁଁ କେବେ ବି ବିଶ୍ୱାସ କରିନଥିଲି। ଆମ ପାଖରେ ତ ଅନମୋଲ ସମ୍ପତ୍ତି ଅଛି, ଦେଖେଇବି ତମମାନଙ୍କୁ, ତମମାନେ ଯିବ ତ? ଦୁଇ ଭାଇ ପୁରା ଏକ୍ସାଇଟେଡ୍ ହେଇଯାଇଥିଲେ। ସେ ଖଜାନା କୋଉଠି ଅଛି ତା ବିଷୟରେ ଜାଣିବା ପାଇଁ, କୋଉଠିକି ଯିବା, କେମିତି ଯିବା, କ'ଣ କରିବା ବୋଲି ସେ ପୁରା ଏକ୍ସାଇଟେଡ୍ ହେଇଯାଇଥିଲେ। ଏହାପରେ ସେ ଜମିଦାର କହିଲେ, ଆରେ ଶୁଣ, ତୁମ ଦୁଇ ଜଣଙ୍କୁ ମୁଁ ତ ନେବି, କିନ୍ତୁ ତୁମେ ଦୁଇ ଜଣ ଯଦି ଝଗଡ଼ା ନ କର, 3-4 ଦିନ ପାଇଁ ଛୁଟି ନେଇଯାଅ ଅଫିସରୁ, ଯାଇକି ବୁଲିକି ଆସିବା। ନେକ୍ସଟ ଦିନ ବସ୍ରେ ଯିବା ପାଇଁ ସେମାନେ ରେଡ଼ି ହେଇଗଲେ। ବହୁତ ଭିତରିଆ ଜାଗାକୁ ସେମାନଙ୍କୁ ଯିବାର ଥିଲା। ପୁରା 10 ଘଣ୍ଟାର ରାସ୍ତା ଥିଲା। ତାଙ୍କରି ପୁରୁଣା ଗାଁକୁ ଯିବାର ଥିଲା ସେମାନଙ୍କୁ, ଯୋଉଠି ଆଗରୁ ସେମାନେ ରହୁଥିଲେ। ବାପା ଆଉ ଦୁଇ ପୁଅ ବସ୍ରେ ଚଢ଼ିଲେ ଆଉ ଭିତରକୁ ଗଲେ। ଦେଖିଲେ ବସ୍ରେ ଖାଲି 2ଟା ଆଉ ସିଟ୍ ଅଛି ଆଉ ସେମାନେ ଯିବାକୁ 3 ଜଣ ଥିଲେ। ତ ବାପାଙ୍କ ପାଖରେ ଗୋଟେ ଭାଇ ବସି ପଡ଼ିଥିଲା, ଆଉ ଜଣେ ଭାଇ ଠିଆ ହୋଇ ଚାଲିଲା। ଏଭଳି ଦୁଇ ଭାଇ ଆଡଜଷ୍ଟ କରି ଅଲ୍ଟରନେଟ୍ ହେଇକି ବସିଲେ। କିଛି ସମୟ ସେ ଠିଆ ହଉଥିଲେ ଆଉ କିଛି ସମୟ ଆର ଭାଇ ଛିଡ଼ା ହଉଥିଲା। 10 ଘଣ୍ଟାର ଯାତ୍ରା ଥିଲା। ଲମ୍ବା ଯାତ୍ରା ପୁରା ସମାପ୍ତ ହୋଇଗଲା। କିନ୍ତୁ ଦୁଇ ଭାଇଙ୍କ ମୁହଁରେ କୌଣସି ଫ୍ରଷ୍ଟ୍ରେସନ ନଥିଲା, କିନ୍ତୁ ଥିଲା ଭରପୁର ଏକ୍ସାଇଟମେଣ୍ଟ କି କ'ଣ ସେ ଅନମୋଲ ସମ୍ପତ୍ତି, କି କ'ଣ ସେ ଅନମୋଲ ଖଜାନା, ଯୋଉଟା କି ଦେଖିବାକୁ ଆମେ ଗାଁକୁ ଯାଉଛୁ। ଏମିତି ଚାଲି ଚାଲି ଗଲେ, ଚାଲି ଚାଲି ଗଲେ, ଯାଇ ଗାଁର ଶେଷ ମୁଣ୍ଡରେ ପହଞ୍ଚିଲେ। ଗାଁର ଶେଷ ମୁଣ୍ଡରେ ଥିଲା ଏକ ରାଜଉଆସ ଭଳି ବଙ୍ଗଳା। ଯେପରି ଯେପରି ସେମାନେ ପାଖକୁ ପହଞ୍ଚିଲେ, ଦେଖିଲେ କି ସେ ବଙ୍ଗଳାଟି ଭୂତ ବଙ୍ଗଳା ଭଳି ହୋଇଯାଇଛି। ସେଠି ଯୋଉ ବାପା ଥିଲେ ଜମିଦାର, ସେ ସେଇ ବଙ୍ଗଳାକୁ ଦେଖିଲେ ଯେ ସେ ବଙ୍ଗଳାଟି ପୁରା ନଷ୍ଟ ହୋଇଗଲାଣି, ପୁରା ବେକାର ହେଇଗଲାଣି। ପାରାମାନେ ବସା ବାନ୍ଧିଲେଣି, ଚାରିଆଡ଼େ ବଡ଼ ବଡ଼ ଗଛ ହେଇଗଲାଣି, ପୁରା ଜଙ୍ଗଲ ହେଇଗଲାଣି। ସେ ଭଙ୍ଗା ବଙ୍ଗଳାଟିକୁ ଦେଖି ଜମିଦାରଟି ବହୁତ ଜୋରସେ କାନ୍ଦିବା ଷ୍ଟାର୍ଟ କରିଦେଲେ। ଏଇଟା ଦେଖି ଦୁଇ ଭାଇ ପଚାରିଲେ, ବାପା, ତୁମେ ଏତେ ଜୋରସେ କାନ୍ଦୁଛ କ'ଣ ପାଇଁ? ବାପା କହିଲେ କି ତମେମାନେ ଯେତେବେଳେ ଛୋଟ ଛୋଟ ଥିଲ, ଏଇ ଅଗଣାରେ ତୁମେମାନେ ଖେଳୁଥିଲ, ହେଲେ ତୁମକୁ ଠିକ୍ ସେ ମନେ ପଡ଼ୁନଥିବ, ହେଲେ ତମେ ବହୁତ ଛୋଟ ଥିଲ। ତମମାନଙ୍କୁ ନେଇ ମୁଁ ସହରକୁ ଚାଲି ଯାଇଥିଲି। ତମମାନଙ୍କୁ ପଢ଼େଇବାର ଥିଲା, ବଡ଼ ମଣିଷ କରିବାର ଥିଲା, ବହୁତ ଆଗକୁ ନେବାର ଥିଲା। ତମେମାନେ ଜାଣିନ, ଏଇ ଯେଉଁ ବଙ୍ଗଳା ପାଇଁ ମୁଁ ମୋ ବଡ଼ ଭାଇଙ୍କ ସହିତ ଝଗଡ଼ା କରିଦେଇଥିଲି ଆଉ ଆମ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଏତେ ଜୋରସେ ବଢ଼ିଯାଇଥିଲା ଯେ ଆମେ ଦୁହେଁ ଦୁହିଁଙ୍କୁ ମାରିବାକୁ ବି ପଛେଇ ନଥିଲୁ। ଏଇସବୁ ହେଇ ଚାଲିଲା। ମୋ ବଡ଼ ଭାଇ ବହୁତ ବଡ଼ ପଣିଆ ଦେଖାଇଥିଲେ ଆଉ କହିଲେ, ତୁ ରଖିଦେ ଏଇ ବଙ୍ଗଳାଟିକୁ। ଆଉ ସେ ବିଦେଶରେ ଯାଇ ରହିଗଲେ। ଆଉ ସେଇ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ସେ ମୋ ସହ ନା ଟିକେ ବି କଥା ହୋଇଛନ୍ତି, ନା ମୋତେ ଟିକେ ବି ଭେଟିବାକୁ ଆସିଛନ୍ତି। ଏଇ ବଙ୍ଗଳାର ଚକ୍କରରେ ମୁଁ ମୋ ବଡ଼ ଭାଇଙ୍କୁ ହରେଇଛି। ଆଉ କାଲି ଯେଉଁ ଝଗଡ଼ା ତମେମାନେ ଲାଗୁଥିଲ, ସେ ସମୟରେ ମୋତେ ମୋ ବଡ଼ ଭାଇ କଥା ମନେ ପଡ଼ିଗଲା। ତମେମାନେ ମୋ ଭଳି ଭୁଲ କରୁଛ। ଯେଉଁ ଘର ପାଇଁ ମୁଁ ମୋ ବଡ଼ ଭାଇ ସହିତ ଝଗଡ଼ା କରିଥିଲି, ସେଠି ଏବେ ପାରାମାନେ ବସା ବାନ୍ଧିକି ଏବେ ରହୁଛନ୍ତି। ଗୋଟେ କଥା କୁହ, ଯେଉଁ ବସ୍ରେ ଆମେ ଏଠିକୁ ଆସିଥିଲେ, ସେ ବସ୍ର ସିଟ୍ କ'ଣ ଆମକୁ ସବୁବେଳ ପାଇଁ ମିଳିଥାନ୍ତା? ଦୁଇ ଭାଇ ହସିକି କହିଲେ, ଆରେ ବାପା, ତମେ ଏଇଟା କ'ଣ କହୁଛ? ବସ୍ର ସିଟ୍ ତ କେବେ ବି ପରମାନେଣ୍ଟ ନୁହେଁ ନା। ବସ୍ ଏମିତି ସଦାବେଳେ ଚାଲୁଥିବ, ସବାରି ସଦାବେଳେ ଚେଞ୍ଜ ହେଉଥିବ। ବାପା କହିଲେ, କ'ଣ ତମେ ଦୁଇ ଜଣ ସେଇଥିପାଇଁ ଝଗଡ଼ା କରିଥାନ୍ତ? ଦୁଇ ଭାଇ କହିଲେ, କ'ଣ ପାଇଁ ଝଗଡ଼ା କରିବୁ ଏତିକି ଛୋଟ ଜିନିଷ ପାଇଁ? ଜମିଦାର ଜଣକ କହିଲେ, ମୁଁ ତୁମକୁ ଏଇଟା ହିଁ ବୁଝେଇବାକୁ ଚାହୁଁଥିଲି। ଏତିକି ଛୋଟ ଜିନିଷ ପାଇଁ ଝଗଡ଼ା କ'ଣ ପାଇଁ କରୁଛ? ଏଇଟା ତ ଏକ ପ୍ରକାର ବସ୍ର ଯାତ୍ରା। କିଏ ଆସିବ, କିଏ ଯିବ, କିଏ ଏକ ଜାଗାରେ ବସିବ ଆଉ କିଏ ଏଇଠାରୁ ଚାଲିଯିବ। ଏମିତି ପ୍ରତ୍ୟେକ ଦିନ ସବାରି ଚେଞ୍ଜ ହେଉଥିବ। ସିଟ୍ ପାଇଁ ଝଗଡ଼ା କେବେ ବି କରିବା ଉଚିତ ନୁହେଁ, ଯେଉଁଟାକି ଟିକେ ସମୟ ପାଇଁ ହିଁ ମିଳିଛି। ମୁଁ ମୋ ଭାଇ ସହ ଝଗଡ଼ା କଲି ଏଇ ବଙ୍ଗଳା ପାଇଁ। ବଙ୍ଗଳାଟା ତ ମୋତେ ମିଳିଗଲା, ହେଲେ ବଙ୍ଗଳାଟି ମୋର ଏବେ କିଛି କାମରେ ହିଁ ଆସୁନାହିଁ। ସେଇଥିପାଇଁ ତୁମେ ଦୁଇ ଜଣ ଝଗଡ଼ା ଲାଗିବ ପ୍ରପର୍ଟି ପାଇଁ, ପ୍ରପର୍ଟି ତ ତୁମକୁ ମିଳିଯିବ, କିନ୍ତୁ ନିଜର ଭଲ ପାଇବା ପରସ୍ପର ପ୍ରତି କମିଯିବ, ସମ୍ପର୍କ ଭାଙ୍ଗିଯିବ। ସେ ବସ୍ର ଯାତ୍ରାରେ ଯେପରି ତାଳମେଳ ରଖିଥିଲ ନିଜ ଭିତରେ, ସେଇଭଳି ତାଳମେଳ ଯଦି ନିଜ ଭିତରେ ପୁରା ଜୀବନ ସାରା ପାଇଁ ରଖିବ, ତାହେଲେ ଜୀବନଟା ପୁରା ସଫଳ ହୋଇଯିବ। କାହାଣୀ ଛୋଟ ଥିଲା, ହେଲେ ବି ବହୁତ କିଛି ଶିଖେଇ ଦେଇଗଲା। ମ୍ୟାଟେରିଆଲିଷ୍ଟିକ୍ ଦୁନିଆ ପଛରେ ଆମେ ଆମ ଇମୋସନାଲ୍ ଦୁନିଆକୁ ବହୁତ ପଛରେ ଛାଡ଼ି ଦେଇଛେ। ଏଇ ଜନ୍ମରେ ମଣିଷ ବହୁତ ଆଗକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ପାଇଁ ନିଜକୁ ପୁରା ହାର ମାନି ଦେଉଛି। ଆଉ ଯଦି ଆପଣ ଏଭଳି ଧାଉଁଥିବେ ଏଇ ଅନ୍ଧାର କଳା ରାସ୍ତାରେ, ତେବେ ଆପଣ ନିଜର ସମ୍ପର୍କକୁ ହରାଇ ଦେବେ, ନିଜର ଲୋକଙ୍କୁ ବି ହରାଇ ଦେବେ। ପ୍ରତ୍ୟେକ ଜିନିଷ ଜୀବନରେ ହାସଲ କରିହେବ, କିନ୍ତୁ ସମ୍ପର୍କ ଥରେ ଭାଙ୍ଗିଗଲା ପରେ ତାକୁ କେବେ ବି ହାସଲ କରି ହୁଏ ନା। ଆପଣଙ୍କୁ ଯିବା ସମୟରେ ଏହା କହିବାକୁ ଚାହିଁବି କି କରି ଦେଖାଅ କିଛି ଏପରି ଯାହା ଦୁନିଆ କରିବାକୁ ଚାହିଁବ ଆପଣଙ୍କ ପରି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ମନକୁ ଛୁଇଁଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।